ଏବେ ମୁଁ ପୁରା ଖାଇକି ପଳେଇ ଆଇଲି, ମାର ବୋଉର ମୋର। ଏଠି ଏତେ ଛୋଟ ଛୋଟ ମାଛ ଆଣିବା କଥା ନୁହେଁ। ଏ କ'ଣ ପାଣି ଆଖିଆ?
ପାଣି ଆସିବା ଅଛି 2 ଜଣ ତିନି ଜଣ।
ଆଉ ସେଇ ଛୋଟ ଛୋଟ ଗୁଡ଼ା ସେଟା କି ମାଛ?
ମାଛ ଚାନ୍ଦିନା। ଆମ୍ବିଳା ଶାଗ ଅଛି ନା ବାହାରିବନି ଦେଖି।
କେଜାଣି, ଏ ମୁଁ ତୋଳି ପାରିବିନି। କ'ଣ ଟିକେ ଟିକେ ହେଇଛି କଣ?
ପାଣି ଦଉନୁ କଣ? ରହ ରହ।
ହଁ, ଆନୁ ସେଇଟା ଆନୁ, କିଲିକା ତମ କାନ ଢାଳି ଦବୁ ନା।
ନାଇଁ, କାନରେ ତେଲ ଦବା କଥା, ମଙ୍ଗା ତେଲ କି ନାହିଁ ଆଉ।
ହଁ, ଗୋଟେ ଦେଇଦବୁ, ନହେଲେ ପୁଣି ମୋର ବିନ୍ଧିବ ମୋ କାନ। ହୁଁ, ଭାଇ ଭାତ ନବୁ ନା? ଭାଇ ଭାତ।
ସେଦିନ ଭାତ ହେଇସାରିବ।
ଭାତ ହେଇଗଲାଣି, ଆସି ଗାଳେ। ବସେଇ ଦେଇଛି କଡ଼ାଇ, ଅଛି ଚୁଲି ଲଗେଇବୁ, ମୁଁ ଲଗେଇ ପାରିବିନି। ପ୍ରଜାପତି, ଆଜି ଯଦି ସାପ ବାହାରିବ। ଏଇଠି ଦେଖ, ଆଜି ଆମର ଯେଉଁ ପିଡ଼ିଆ ଦିଆହେଇଛି, ମାଛମାନଙ୍କୁ ଖାଦ୍ୟ ଦିଆହେଇଛି ପୁରା ମଝିରେ। ସେଠି ନେଇକି ରଖିଲେ କିଏ? ମୁଁ ଦେଖିନି, ଦେଖିପାରିଲିନି। ମୋତେ ଡର ଲାଗୁଛି ଟିକେ ଆସ୍ତେ। ଏଇଟା ତ ପୁରା ମଝିରେ ଦେଖନ୍ତୁ, ଏ ଯେଉଁ ବସ୍ତାରେ ସେଇଠି। କାନରେ ତେଲ ପକଉଛୁ ନା ଆଉ କ'ଣ ପକେଇଲା ଭଳିଆ? ସି ସି, ତେଲ ପକେଇଲା ବାହାର କରି କ'ଣ ହେଇଗଲା? I.
ହାତ ଦେଇଦେ, ହାତ ଦେଇଦେ, ଆଣି ଆଣି।
ଇ ସି, ତା ମୁହଁରେ କଣ ଗୋଇଠା ମାରୁଛୁ ଜାଣିଛୁ ନା ଆମକେ?
ସାରା ଗୋଡ଼ରେ ମାରିବ ତେଲ।
ଭୂତ।
ଛାଡ଼ି ଦଉନୁ।
କାର ହେଇଗଲା କାନ ତେଲ ଦେଇକି। କେଉଁମାନେ ସବୁ କାନରେ ତେଲ ଦିଅ ଟିକେ କହିବ, କାହିଁକିନା ମୁଁ ତେଲ ନଦେଲେ ମୋ କାନ ବହୁତ ବିନ୍ଧା। ଏବେ ତେଲ ଦେଇକି ବି ବହୁତ ବିନ୍ଧିଲାଣି। ତ ମୁଁ ଚାଲିଲି। ମା ଏଠି କ'ଣ କରୁଛି? ମାଛ ଭାଜୁଛି। ଏଠି ଆଳୁ, ମସଲା, ବିଲାତି, ପିଆଜ ସବୁ ରେଡ଼ି ହେଇଯାଇଛି ବି, ତରକାରୀ ରୋଷେଇ ହେବ। ଏତିକି ରସୁଣ ଅଛି, ଫଟାଫଟ ଛଡ଼େଇ ଦେବା। ଏଠି ବୋଉ ତାର କ'ଣ ଗୋଟେ ଶାଗ ଗୋଟେ ବାଛୁଛି, ତାକୁ କ'ଣ ଗୋଟେ କରିବ। ରେଡ଼ି ହେଲା। ଏଠି ଶାଗ ବି ବଛା ସରିଗଲା। ଏଠି ମାର ମାଛ ଭଜା ବି ସରିଗଲାଣି। ଏଇ ମାଛ ଭଜା ସରିଗଲା। ଆଳୁଟା ଦେଖିଦେବା ହେଲା କି ନାହିଁ। ଆଉ ଟିକେ ହଉ ଆଳୁଟା। ବୋଉ ତାର ବାଟଣ ବାଟୁଛି। ଜଲ୍ଦି ବାଟ, ଜଲ୍ଦି ରୋଷେଇ କର। ମୁଁ ଗୋଟେ ମିନିଟ୍ରେ ବାଣ୍ଟି ଦେବି। ଏଠି ପଖାଳ ଭାତ ଖାଇବା। ପଖାଳ ଭାତ, ମାଛ ଭଜା ଆଉ ଯେଉଁ କଞ୍ଚା ଲଙ୍କା ଆଉ ଯେଉଁ ରସୁଣ ଯେଉଁ ଦଳା ଯେଉଁ ଟେଷ୍ଟ ଆଜି ଖାଇବା। ତ ଏଠି ଲଙ୍କାଟାକୁ ଏବେ ଦଳିବା।
ଏଇ ମାଛର ଏତେ କଣ୍ଟା। ଏବେ ମୁଁ ପୁରା ଖାଇକି ପଳେଇ ଆଇଲି ମାର ବୋଉର ମୋର। ଏଠି ବୋଉ ତାର ତରକାରୀ ବସଉଛି। ପିଆଜ ଏବେ ପକେଇଛି, ତାପରେ ମସଲା ପକେଇବ। ପିଆଜଟା ଆଗେ ହେଇଯାଉ। ହଁ, ତାରିଣୀ ଆସିଛି ବା।
ଫୁଲେଇ ଦିଦି।
ଏଠି ମା ତାର ପଳେଇଲାଣି, ଆମର ନନ୍ଦ ଆସିଛି। ଓ ହେଇ, ଫୁସ୍ ଫୁସ୍ ଫୁସ୍। ଏଠି ଆମର ଆଜି ନନ୍ଦ ଆସିଲାଣି, ଯେଉଁ ଦଉଛନ୍ତି ଯେଉଁ ସମସ୍ତଙ୍କୁ। ଏବେ ମୁଁ କେତେ କ'ଣ ମସଲା ପକେଇବି ଜାଣିପାରୁନି। ବୋଉ ତାର ପଳେଇଲା। ସେମିତି ରାନ୍ଧେନି ଖାଇବରେ। ତ ଏଠି ଦେଇକି ଗଲେ ଆମକୁ ଆଜି ନନ୍ଦ, ସେ ଯେଉଁ ଡଷ୍ଟବିନ୍ କରିବା ପାଇଁ। ଏଠି ଗୋଟେ ରଖିଲେ, ସେଠି ତିନିଟା ରଖିକି ଯାଇଛନ୍ତି। ଦେଖିଦିଅ ତରକାରୀଟା କ'ଣ ହେଲା।
କମ୍ପ୍ଲେନ୍ କରିବେନି ନହେଲେ।
ହଁ।
ହେଇଯିବନି।
ହୁଁ, ନହେଲେ ମୁଁ ପଛରେ ପକେଇଦେବି।
ଏଇଟା ରାଗ ନାହିଁ, ସେତିକି ଥାଉ।
ହୁଁ। ଢାଳି ଦେ, ଲୁଟେ ପାଣି ଢାଳି ଦେନୁ। ବିଲାତ ତ ଦେଖିବା, ଗୋଟେ ନନ୍ଦ ଗୁଡ଼ା ଟିକେ ଦେଖିଦେଇ ଆସେ, କେତେ କେତେ ବଡ଼ ନନ୍ଦ ଦେଇଛନ୍ତି। ତା ଭିତରେ କ'ଣ ହବ କ'ଣ ରେ? ଏଡ଼ି ବଡ଼ଟେ, ଇଏ ବଡ଼ଟେ କ'ଣ ହବ? ଗୋଟେ ପଶିକି ଦେଖିବା, ଦେଖିବା। ଠିକ୍ ଠାକ୍ ଅଛି ନା? ଏଇଠି ଦେଖିବା, ତିନିଟା ଦେଇଛନ୍ତି। ଭଲ ନନ୍ଦ କି ନାହିଁ ଟିକେ ଦେଖିଦେବା। ଏଇ ତିନିଟା ଚାରିଟା ନନ୍ଦ ଆଜି ଦେଇକି ଯାଇଛନ୍ତି। ଦେଖିଲେ ତ, ଆଉ ଏଇଠି ଗୋଟେ ନନ୍ଦ, ଆଉ ହେଇଠି ତିନିଟା ନନ୍ଦ, ତିନିଟା ହେଇଠି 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 କେଉଁଠି ହେଇଠି ହେଇଠି ଯେଉଁ ତିନିଟା ନନ୍ଦ ଦେଇକି ଗଲେ କେଉଁଠିରେ? ହଁ, ହେଇଠି ହେଇଠି କେଉଁଠି ଯେଉଁଠି ସେଇଠି ମୋତେ ଦେଖାଉନି। ସେଇଠି ଯେଉଁ ତିନିଟା ନନ୍ଦ, ଏଇଠି ଗୋଟେ ନନ୍ଦ। ପଞ୍ଚାୟତରୁ ଯେଉଁ ଦେଉଛନ୍ତି ଡଷ୍ଟବିନ୍ କରିବା ପାଇଁ, ସେଇଠି ତିନିଟା ଦେଇଛନ୍ତି। ତା ଭିତରେ ଯାହା ବି ଅଳିଆ ହେବ ସବୁ ପକେଇକି ପଡ଼ିବା ପାଇଁ। ଆଉ ଏଇଠି ଗୋଟେ ଦେଇଛନ୍ତି, ତା ଭିତରେ ଖାଇବା ଫାଇବା ବଳିଲେ ସେଇଠି ପକେଇଦେବା। ଆଉ କ'ଣ ଘର ଆଗରେ ଡଷ୍ଟବିନ୍ କରିବୁ? କେଉଁ ଟାଇପ୍ର ଲୋକ? ଆପଣମାନଙ୍କର ସିଆଡ଼େ ସବୁ ଦେଉଛନ୍ତି କି ନାହିଁ ଏସବୁ ଯେଉଁ ନନ୍ଦ ଯେଉଁ ଡଷ୍ଟବିନ୍ କରିବା ପାଇଁ? ତ ନିହାତି ଏବେ କମେଣ୍ଟ କରିକି କହିବେ। ତ ଦେଖିଦେବା ଏବେ ତରକାରୀ ହେଲା କି ନାହିଁ। ଉହୁ, ବୋଉ, ହେଇଗଲା ନା ତରକାରୀ? ବିଲାତି ବୋଉ ପକେଇ ଦେଇଛି, ଏବେ ଲୁଣ ବି ପକେଇଦେଲା। ମସଲା ବାସ୍ନା ଶୁଙ୍ଘି ଶୁଙ୍ଘି ମୋ ନାକରୁ ପାଣି ବାହାରିଲାଣି। ଏ ନାଗିନି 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 ନାଗିନି, ମୋର କିଛି କାମ ନାହିଁ, ମୁଁ କରିବି କ'ଣ? ନାଚ ଛଡ଼ା, ଫୋନ୍ ଟିପିବା ଛଡ଼ା ଆଉ ଭିଡ଼ିଓ ବନେଇବା ଛଡ଼ା ମୋ ପାଖରେ କିଛି କାମ ନାହିଁ। ତ ମୁଁ କରିବି କ'ଣ? କାହିଁ ଦେଖାଉନାହାନ୍ତି? ହଁ, ଖାଉଛନ୍ତି, ସତରେ ଖାଉଛନ୍ତି। ଦେଖିବ ନା, ଦେଖିବ, ମୁଁ ଦେଖୁଛି, ଦେଖ। ବସ୍ତାଟା ଦିଆହେଇଛି। କେତେ ମାଛରେ ବାବାରେ! ଏ ଯେଉଁ ଭିତରେ ମାନେ ପାଣି ସବୁ ହଲଚଲ ହେଉଛି, ଏଟା ସବୁ ମାଛ ସବୁ। ବାବାରେ, କେତେ ଡର ଲାଗୁଛି। ତାପରେ ମୁଁ ଏଠି ଆସୁଛି। ଆମର ଏଠି ସବୁ ଯେଉଁ ଗଛ ପତ୍ର ଥିଲା ସବୁ ଦେଖନ୍ତୁ ମରିଗଲାଣି ବର୍ଷା ହେଇକା। ମୁଁ ଜୁମ୍ କରିକି ଦେଖାଉଛି, ଏଠି କେତିକି ମାଛ ଅଛନ୍ତି ଦେଖିପାରିବେ। ଏ ଦେଖନ୍ତୁ, ମାଛ ଏଇଠି ଯେଉଁ ପିଡ଼ିଆ ଯେଉଁ ଦାନା ପଡ଼ିଛି, ଆସିକି ସବୁ ଖାଉଛନ୍ତି। ଏଇଟା କ'ଣଟେ ଦେଖ, ଏଇଟା ଭଅଁର ନା କ'ଣ, ଫୁଲରୁ ମହୁ ଖାଉଛି। ହଁ, ଏଇ ଦେଖ, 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 ଏଇଠି ଦେଖୁଛ ନା କେତେ ମାଛ। ଆରେ ଭଅଁର, କାଇଁ ଏମିତି ହଉଛୁ ଭଅଁର? ତୁ ରସ ଖାଇବା ଲୋକ, ରସ ଖା। ତା ମନ ଇଚ୍ଛା ପୁରା ଖାଉଛନ୍ତି। ଆଉ ସବୁଆଡ଼େ ପୁରା ଜଙ୍ଗଲ ହେଇଯାଇଛି ଆମ ବାଡ଼ିଟା। ଏ ଦେଖ, ମୁଁ ଆପଣଙ୍କୁ ଦେଖେଇବି ଦେଲି ଏଇଠି ମାଛ ଖାଉଛନ୍ତି ବୋଲି। ଆଉ ଏଇଠି ପାଣି ପୁରା ହଲଚଲ ହଲଚଲ କରିଦେଉଛନ୍ତି। ମୁଁ ଯାଉଛି, ଏଠି ବେଶୀ ସମୟ ରହିବାଟା ଭଲ କଥା ନୁହେଁ। ବଉଲ ବଉଲ, ସେଇଠି ମାଛ ଆସିକି ସବୁ ଖାଉଛନ୍ତି। ପିଡ଼ିଆ ପିଡ଼ିଆ। ବାପା ଏଇଠି ବାନ୍ଧିଲା କେମିତି ଲୋ ଏତେ ବାଟରେ? ଏଇ ଏଠି ରଲ ମସଲା ହେଇନି, ବିଲାତି ସିଝିଗଲାଣି, ମସଲା ପୁରା ପାଣି ପୁରା ଶୁଖୁ, ତାପରେ ଯୋଉ କଥା। ତୁ ଜଲ୍ଦି ଜଲ୍ଦି ଶୁଖିଯା। ଏଇ ଶାଗ ଗୁଡ଼ା ବସେଇବୁନି କି? ସଜନା ଜି ହଟ ହଟ मैं पलक हटना ଲ ଲ ଲ ଲ ଲ ଲ ଲ। ଆପଣମାନଙ୍କୁ ଲାଗୁଛି କି ମୁଁ ପାଗଳା ହେଇଯାଇଛି? ଜମା ପାଗଳା ଫାଗଳା ହେଇନି। ଆକ୍ଚୁଆଲି ମୋତେ କିଛି ମିଳୁନାହିଁ କି ମୁଁ କ'ଣ ଭିଡ଼ିଓ ବନେଇବି। ଡେଲି ଖାଇବା ପିଇବା ଶୋଇବା ଦେଖାଉଛି, କ'ଣ ଏସବୁ ଆପଣମାନେ ଦେଖି ଦେଖିବା ବୋର୍ ହେଇଯାଉଥିବେ। ମୁଁ ସେୟା ଭାବୁଛି କ'ଣ ବନେଇବି, କ'ଣ ବନେଇବି। ନହେଲେ କମେଣ୍ଟ କରିକି କୁହନ୍ତୁ ଟିକେ ମୁଁ କ'ଣ ବନେଇବି। ମୁଁ ସେଇଥିପାଇଁ ମୁଁ ଟିକେ ପାଗଳ ଭଳିଆ ଭାବୁଛି, ତାପରେ ମୋର କିଛି ମାଇଣ୍ଡକି ଆସୁନାହିଁ ମୁଁ ବନେଇବି କ'ଣ। ଦେଖିବା ସବୁ ବନଉଥିବା, ଆଉ କ'ଣ ବନେଇବା, ଯାହା ବନଉଛି ବନଉଛି, ଆପଣ ଟିକେ ଦେଖିଦିଅନ୍ତୁ, ଆଡ଼ଜଷ୍ଟ କରିନିଅନ୍ତୁ, ଆଉ କ'ଣ କରିବା। ହେଇରେ ମା ମୋତେ ଆଜି ଫାଇନାଲି ଗାଳି ଦେବ, କାହିଁକିନା ମୁଁ ଖାଇକି ବାସନ ମାଜିନି। ଆଉ ମୁଁ ଚାଲିଲି ଟିକେ ବାସନ ମାଜି ଦେଇକି ପଳେଇ ଆସେ। ଏଠି ମସଲା, ଏଠି ଏବେ ଆଳୁ ମା ପକେଇ ସାରିଲାଣି। ଆମର ତ ଏମିତି ମାଛ ତରକାରୀ ରୋଷେଇ ହୁଏ, ଆପଣମାନଙ୍କ ସବୁ କେମିତି ରୋଷେଇ ହୁଏ ସେଇଟା କହିବ। ଆଉ
ମୁଣ୍ଡ ଦେଇଦେବ। ପାଛିଆ ପାଛିଆ।
ଏ ଶାଗ ଗୁଡ଼ା ପୁଣି ବସେଇବୁ। ତରକାରୀ ରୋଷେଇ ସରିଗଲା, ପୁଣି ଶାଗ ଗୁଡ଼ା କ'ଣ ଥର ବସେଇବ। କ'ଣ ସେଇଟା ଆମ୍ବିଳିଆ ଶାଗ ନା କ'ଣ ଗୋଟେ କୁହନ୍ତି ତାକୁ, ଯେଉଁ ମାଛ ଫାଛ ପକେଇକି ବନେଇଲେ ବଢ଼ିଆ ଟେଷ୍ଟି ଲାଗେ। ତ ଚାଲ। ହୁଁ, ଏ ଶାଗଟା ଆମ୍ବିଳା ଆମ୍ବିଳା ଲାଗୁଛି ବୋଲି ତା ନା ଆମ୍ବିଳିଆ ଦେଇ ଦେଇଛନ୍ତି। ଆଉ ଢଙ୍କେଇବୁନି କି? ହେଇଗଲାଣି। ମାଛ ପକେଇଲୁନି କି?
ପକେଇଦେନି ପା।
ହୁଁ, ଓକେ। ୟା ପରେ ପାଣି ପକଉନୁ ଲୋ, ଏପରେ ପାଣି ଢାଳି ଦେବେ ନା କାଠଟା ଉପରେ।
ପାଣି ଏଗୁଡ଼ା ନେଇଯା ସବୁ।
କ'ଣ ନେଇଯିବୁ?
ହେଇଯାଇଛି, ଏଗୁଡ଼ା ସବୁ ନେଇଯା ଡାଲାଟା ଧୀରେ।
ଏବେ ପୁରା ରୋଷେଇ ପତ୍ର ସରିଗଲାଣି, ଆଉ ଟିକେ ଅଛି, ପୁରା ରେଡ଼ି ହେଲାଣି ଖାଇବା। ଯାହାର ବି ଖାଇବାର ଅଛି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ନିହାତି ଏବେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ହଁ, ଆଉ ଭିଡ଼ିଓ ଟିକେ ବି ସେୟାର କରିବେ। ତ ମୁଁ ରହିଲି, ପୁଣି କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।